Hi friend, good evening. ତ ଆଜି ଆମେ countable noun, uncountable noun topic ବିଷୟରେ ପଢ଼ିବା। ତ କାଉଣ୍ଟେବଲ୍ ନାଉନ୍ ପ୍ରଥମେ ଦେଖିବା କ'ଣ countable noun. The noun we can count, the noun we can count, ଯେଉଁ ନାଉନ୍କୁ ଆମେ ଗଣିପାରିବା is called countable noun. ଯେଉଁ ନାଉନ୍କୁ କ'ଣ କରିପାରିବା? କାଉଣ୍ଟ କରିପାରିବା। The noun we can count is called countable noun. ଯେଉଁ ନାଉନ୍କୁ ଆମେ କାଉଣ୍ଟ କରିପାରିବା କିମ୍ବା ଗଣିପାରିବା, ତାକୁ ଆମେ କେଉଁ ନାଉନ୍ ବୋଲି କହିଥାଉ? କାଉଣ୍ଟେବଲ୍ ନାଉନ୍ ବୋଲି କହିଥାଉ। ଏକ୍ଜାମ୍ପଲ୍ ଦେଖ, ଡଗ୍କୁ ଗଣିପାରିବ, କେଟ୍ ମଧ୍ୟ ଗଣିପାରିବ, ଏନିମଲ୍ ମଧ୍ୟ ଗଣିପାରିବ, man, person, bottle, box, litre, coin, note, dollar, cup, plate, fork, table, chair, suitcase, bag. ଏଗୁଡ଼ିକ ହେଲା ଆମର କାଉଣ୍ଟେବଲ୍ ନାଉନ୍ର ଏକ୍ଜାମ୍ପଲ୍। ଯେଉଁ କାଉଣ୍ଟେବଲ୍ ନାଉନ୍ ରହିଲା, ଏଇ କାଉଣ୍ଟେବଲ୍ ନାଉନ୍ର ଦୁଇଟି ଫର୍ମସ୍ ଅଛି, ଦୁଇଟି ଫର୍ମସ୍ ଅଛି। They have two forms. One is singular forms, two is plural forms. ତ ସିଙ୍ଗୁଲାର ଫର୍ମରେ ୱାନ୍ ଡଗ୍, ପ୍ଲୁରାଲ୍ ଫର୍ମରେ ହେବ ଟୁ ଡଗ୍ସ। ୱାନ୍ ହର୍ସ, ପ୍ଲୁରାଲ୍ ହେବ ଟୁ ହର୍ସ। ୱାନ୍ ମେନ୍, ପ୍ଲୁରାଲ୍ ହେବ ଟୁ ମେନ୍। ୱାନ୍ ସପ୍, ପ୍ଲୁରାଲ୍ ହେବ ଟୁ ସପ୍ସ। ବୁଝିଲ କେତୋଟି ଫର୍ମ ଅଛି? ଦୁଇଟି ଫର୍ମସ୍ ଅଛି। ତ କ'ଣ ରହିଲା? ସିଙ୍ଗୁଲାର ଫର୍ମରେ ଆମେ କିଛି ଡିଟରମିନର ୟୁଜ୍ କରିଥାଉ। କ'ଣ ଦେଖ ଡିଟରମିନର ଗୁଡ଼ିକ। Singular form can use, singular ଫର୍ମରେ ଆମେ ୟୁଜ୍ କରିପାରିବା ବା ବ୍ୟବହାର କରିପାରିବା ଦ ଡିଟରମିନର ଏ କିମ୍ବା ଏନ୍। ସିଙ୍ଗୁଲାର ଫର୍ମରେ ଆମେ ଡିଟରମିନର କ'ଣ କ'ଣ ବ୍ୟବହାର କରିବା? ଏ ବ୍ୟବହାର କରିପାରିବା ଆଉ ଏନ୍ ବ୍ୟବହାର କରିବା। ଯେଉଁଠାରେ ତୁମେ ଏନ୍ କିମ୍ବା ଏ ଦେଖୁଛ, ସେଠାରେ ନାଉନ୍ଟି ସିଙ୍ଗୁଲାର ଫର୍ମରେ ଥାଏ। ଏ ବୟ ସିଙ୍ଗୁଲାର ଫର୍ମରେ ଅଛି, ଏ କାର୍ ସିଙ୍ଗୁଲାର ଫର୍ମରେ ଅଛି, ଏ ବାଇକ୍ ସିଙ୍ଗୁଲାର ଫର୍ମ ଅଛି, ଏ ଡଗ୍ ମଧ୍ୟ ସିଙ୍ଗୁଲାର ଫର୍ମ ଅଛି। ଏନ୍ ମଧ୍ୟ ଥିଲେ ସେଇ ନାଉନ୍ଟି ସିଙ୍ଗୁଲାର ଫର୍ମରେ ହିଁ ଥାଏ। ସିଙ୍ଗୁଲାର ମାନେ ଏକ ବଚନ, ପ୍ଲୁରାଲ ମାନେ ବହୁ ବଚନ। An elephant, an egg, an apple, an idiot, an orphan. ଏଗୁଡ଼ିକ ନାଉନ୍ର କେଉଁ ଫର୍ମରେ ଅଛନ୍ତି? ସିଙ୍ଗୁଲାର ଫର୍ମ ଅଛି। କେମିତି ଜାଣିଲ ନା ଡିଟରମିନର ଏ କିମ୍ବା ଏନ୍ ୟୁଜ୍ ହେବା ଯୋଗୁଁ ବା ବ୍ୟବହାର ହେବା ଯୋଗୁଁ ଏଗୁଡ଼ିକ ଆମର ସିଙ୍ଗୁଲାର ଫର୍ମ ଅଛି। ଆଉ ନାଉନ୍ର ପ୍ଲୁରାଲ ଫର୍ମରେ କେମିତି ରୁହନ୍ତି ତାହେଲେ ଦେଖିବା। ଦେଖ, ବଟ୍ କିନ୍ତୁ plural forms can not use the determiner a କିମ୍ବା ଏନ୍। ଯେଉଁ ଆମର ପ୍ଲୁରାଲ ଫର୍ମସ୍ ରହିଲା ନାଉନ୍ର, ସେ ପ୍ଲୁରାଲ ଫର୍ମରେ ଡିଟରମିନର ଏ ବ୍ୟବହାର ହେଉଛି ନା ଏନ୍ ବ୍ୟବହାର ହେଉଛି? କିଛି ମଧ୍ୟ ବ୍ୟବହାର ହେଉନି। ଏନ୍କୁ ବ୍ୟବହାର କରାଯାଉ ନାହିଁ କିମ୍ବା ଏକୁ ମଧ୍ୟ ବ୍ୟବହାର କରାଯାଉନି। ଆଉ କ'ଣ ବ୍ୟବହାର କରାଯାଏ? We use a number with noun. ଆମେ ନାଉନ୍ ସହିତ ଆମେ ନମ୍ବରକୁ ବ୍ୟବହାର କରିଥାଉ। ଯେମିତି ନମ୍ବର କ'ଣ? 2, 3, 4, 5, 6, 7, 8, 9, 10, ଏ ସବୁ ନମ୍ବର। ଏ ନମ୍ବର ଯେମିତିକି 2 dogs, 3 horses, 2 men, 2 ideas, 2 shops, 2 pens, 2 books, 2 pencil, 10 books, 13 pencil, 13 pen, 13 chocolates. ଏଗୁଡ଼ିକ ହେଲା ଆମର କ'ଣ? Plural forms of countable noun. Countable ନାଉନ୍ର plural forms noun number plus ଯଦି ନାଉନ୍ ଥାଏ, ତାହେଲେ ଆମେ ସେ ନାଉନ୍ଟି ଆମେ କେଉଁ ଫର୍ମରେ ଅଛି ଜାଣିବା? ପ୍ଲୁରାଲ୍ ଫର୍ମସ୍। ଯେମିତିକି ପ୍ଲୁରାଲ୍ ଫର୍ମ ତ ଅଛି ବୋଲି ଆମେ ଜାଣିବା। ଦେନ୍ ତାପରେ ଯେଉଁ କାଉଣ୍ଟେବୁଲ୍ ନାଉନ୍ ରହିଲା, କାଉଣ୍ଟେବୁଲ୍ ନାଉନ୍ରେ ତ ଦେଖିଲେ ଆମେ କେତୋଟି ଫର୍ମ ଥାଏ? ଦୁଇଟି ଫର୍ମ ଥାଏ, ଗୋଟେ ସିଙ୍ଗୁଲାର ଫର୍ମ, ଗୋଟେ ପ୍ଲୁରାଲ୍ ଫର୍ମ। ସିଙ୍ଗୁଲାର ଫର୍ମରେ ଆମର କ'ଣ କ'ଣ ୟୁଜ୍ ହୋଇଥାଏ? ସିଙ୍ଗୁଲାର ଫର୍ମରେ ଆମର ଡିଟରମିନର ଏ ଏବଂ ଏନ୍ ୟୁଜ୍ ହୋଇଥାଏ। ପ୍ଲୁରାଲ୍ ଫର୍ମସରେ ଆମର ଏ କିମ୍ବା ଏନ୍ ଡିଟରମିନର ୟୁଜ୍ ହୋଇନଥାଏ। ସେଠାରେ ଆମେ ନମ୍ବର ଏଡ଼୍ କରିକି ଆମେ ତାକୁ ପ୍ଲୁରାଲ୍ ଫର୍ମସ୍ କରିଥାଉ। ବୁଝିଲ? ଦେଖ, ଏବେ ଦେଖିବା ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ କ'ଣ? The noun we cannot count is called uncountable noun. ସେଟା ଅନକାଉଣ୍ଟେବୁଲ୍ ହେବ ନାଉନ୍ ହେବ। କ'ଣ? ଯେଉଁ ନାଉନ୍କୁ ଆମେ କ'ଣ କରିପାରିବା ନାହିଁ? ଗଣିପାରିବା ନାହିଁ, ସେଇ ନାଉନ୍କୁ ଆମେ କ'ଣ ବୋଲି କହିଥାଉ? ଅନକାଉଣ୍ଟେବୁଲ୍ ନାଉନ୍। ଦେଖ, ଯେଉଁ ନାଉନ୍କୁ ଆମେ ଗଣିଥାଉ, ତା ଆଗରେ କିଛି ସଂଖ୍ୟା ହେଇଥାଏ, ନମ୍ବର ହେଇଥାଏ। ଯେମିତିକି ଏଠି ଦେଖ, two pens, two books, two pens, two pencils। ସେମିତି ମ୍ୟୁଜିକ୍ ଆଗରେ ଆମେ ଯଦି ଟୁ ଲଗାଇବା, ଟୁ ମ୍ୟୁଜିକ୍ ହେବ କି ନାହିଁ? ଟୁ ଆର୍ଟ ହେବ କି ନାହିଁ? ମାନେ ଆମେ ଆକୁ ଟୋଟାଲ୍ ଗଣି ହିଁ ପାରିବା ନାହିଁ। ଆର୍ଟକୁ ଗଣିପାରିବା କି? ଦୁଇଟା ଚିତ୍ର। ଲଭ୍, ଲଭ୍ ଗଣିପାରିବା କି ନାହିଁ? Happiness, advice, information, news, furniture, luggage, rice। ରାଇସ୍କୁ ଗଣିପାରିବା କି? ସୁଗାର, ବଟର୍, ୱାଟର୍। ୱାଟର୍କୁ ଆମେ ଗଣିପାରିବା ନାହିଁ। ଏକ ପାଣି, ଦୁଇ ପାଣି କହିପାରିବେ କି? ତିନି ପାଣି, ୱାନ୍ ୱାନ୍ ୱାଟର୍, ଦୁଇ, two water, three water, four water କହିପାରିବା ନାହିଁ। କିନ୍ତୁ ୱାଟର୍କୁ ଆମେ ବଟଲ୍ ସହିତ ୱାଟର୍କୁ, ୱାଟର୍ ଯାହିଁ ରହୁଛି ତାକୁ ଗଣିପାରିବା। ଗ୍ଲାସ୍ରେ ରହିଲେ ଗ୍ଲାସ୍ରେ ଗଣିପାରିବା, କପ୍ରେ ରହିଲେ କପ୍କୁ ଗଣିପାରିବା, ଆଉ ବଟଲ୍ରେ ରହିଲେ ବଟଲ୍କୁ ଗଣିବା, କିନ୍ତୁ ୱାଟର୍କୁ ଗଣିପାରିବା ନାହିଁ। ୱାନ୍ ବଟଲ୍ କହିପାରିବା, ଟୁ ବଟଲ୍ କହିପାରିବା, 1 ଲିଟର୍ କହିପାରିବା, ୱାନ୍ ଗ୍ଲାସ୍ କହିପାରିବା, ୱାନ୍ ଗ୍ଲାସ୍ ଅଫ୍ ୱାଟର୍ କହିପାରିବା, 1 ଲିଟର୍ ଅଫ୍ ବଟଲ୍। ତ electricity, gas, power, money। Money ମଧ୍ୟ ଆମେ ଗଣିପାରିବା ନାହିଁ, କରେନ୍ସିକୁ ମଧ୍ୟ ଗଣିପାରିବା ନାହିଁ। ତ ବୁଝିଲ ଅନକାଉଣ୍ଟେବୁଲ୍ ନାଉନ୍ର ଏକ୍ଜାମ୍ପଲ୍। ଦେନ୍ ଅନକାଉଣ୍ଟେବୁଲ୍ ନାଉନ୍ରେ ଆମେ ଡିଟରମିନର ୟୁଜ୍ କରିପାରିବା କିମ୍ବା ୟୁଜ୍ କରିପାରିବା ନାହିଁ। ତ ଦେଖ, ଯେଉଁ ନାଉନ୍ ଗୁଡ଼ିକ ଏ ଏବଂ ଏନ୍ ଲାଗିଥାଏ, ସେଇଟା କାଉଣ୍ଟେବୁଲ୍ ନାଉନ୍ ହୋଇଥାଏ। ତ ସେଠାରେ ଏ କିମ୍ବା ଏନ୍ ଲାଗିଲେ କାଉଣ୍ଟେବୁଲ୍ ନାଉନ୍ ହୋଇଥାଏ। କିନ୍ତୁ ଏଠି ଇଏ ତ ବେସ୍ରୁ ହିଁ ତ ଅନକାଉଣ୍ଟେବୁଲ୍ ନାଉନ୍, ତ ଆକୁ ଆମେ ଗଣି ଏ କିମ୍ବା ଏନ୍ ବ୍ୟବହାର କରିପାରିବେ କି ନାହିଁ? ତ we can not use this, we can not use a or an, we cannot use a or an these nouns. ଏଇ ନାଉନ୍ ଗୁଡ଼ିକର ଆମେ ଏ କିମ୍ବା ଏନ୍କୁ ବ୍ୟବହାର କରିପାରିବା ନାହିଁ। But we use a quantifier words. Quantifier words means କ'ଣ? କ୍ୱାଣ୍ଟିଟିକୁ ପ୍ରଦର୍ଶନ କରୁଥିବ ବା କ୍ୱାଣ୍ଟିଟି ଦର୍ଶାଉଥିବ ଥିବା ୱାର୍ଡ଼କୁ ଆମେ ବ୍ୟବହାର କରିଥାଉ। ଯେମିତି a lot of, a lot of, much, a bit of, a great deal of, or else use an exact measurement. ସଠିକ୍ ମାପ ପାଇଁ, ଠିକ୍ ମାପ ପାଇଁ ଆମେ କ'ଣ ବ୍ୟବହାର କରିଥାଉ? A cup of, a bag of, a kg of, a litre of, and handful of, a pinch of, an hour of, a day of. ଏଗୁଡ଼ିକ ହେଲା ଆମର ମାପ ବାସ୍ ମେଜରମେଣ୍ଟ ପାଇଁ ୟୁଜ୍ କରାଯାଏ। ମେଜରମେଣ୍ଟ ପାଇଁ ୟୁଜ୍ କରାଯାଉଥିବା ୱାର୍ଡ଼କୁ ଆମେ କ୍ୱାଣ୍ଟିଫାୟର ୱାର୍ଡ଼ସ୍ ବୋଲି କୁହାଯାଏ, ବା କ୍ୱାଣ୍ଟିଟି ଦର୍ଶାଉଥିବା ୱାର୍ଡ଼କୁ ଆମେ କ୍ୱାଣ୍ଟିଫାୟର ୱାର୍ଡ଼ସ୍ ବୋଲି କୁହାଯାଏ। ବୁଝିଲ?
ଦେନ୍ ତ କିଛି quantity, measure word ଏବଂ ଅନକାଉଣ୍ଟେବଲ୍ ନାଉନ୍ ଅଛି। ଦେଖ, ଯେମିତି ଟୁ ଗୋଟେ କ୍ୱାଣ୍ଟିଟି, କପ୍ସ ହେଲା ମେଜର ୱାର୍ଡ଼ ଅଫ୍ ଟି, ଟିଟା ହେଲା ଆମର uncountable. Two cups of tea, two cups of tea. ଯଦି ଆମେ ଟିକୁ ଗଣିପାରିବା କି? ନାଇଁ, ଗଣିପାରିବାନି। କିନ୍ତୁ କପ୍କୁ ଗଣିପାରିବା, ହଁ। ତେଣୁକରି ଇଏ କ୍ୱାଣ୍ଟିଟିକୁ ପ୍ରଦର୍ଶନ କଲା, ତ ଇଏ କ୍ୱାଣ୍ଟିଟି ହେଇଗଲା। ଇଏ ହେଲେ ଯେଉଁ ୱାର୍ଡ଼ଟା କପ୍ଟା ତ ମେଜର ୱାର୍ଡ଼ଟା କପ୍ ଦର୍ଶାଇଲା, ତ ଇଏ କପ୍ସ ହେଲା ମେଜର ୱାର୍ଡ଼। ସେମିତି ସେଭେରାଲ ହେଲା କ୍ୱାଣ୍ଟିଟିଟା। Games of tennis, several games of tennis. ତ ଗେମ୍ସ ହେଲା ମେଜରିଂ ୱାର୍ଡ଼ଟା, ମେଜର ୱାର୍ଡ଼, ସେଭେରାଲ ହେଲା କ୍ୱାଣ୍ଟିଟି, ଟେନିସ୍ ହେଲା ଅନକାଉଣ୍ଟେବଲ୍। ତ ବୁଝିଲ? ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପ୍ରୋନାଉନ୍ ଟପିକ୍ ବିଷୟରେ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କର, ନ ଭଲ ଲାଗିଲେ ଡିସଲାଇକ୍ କର। କୌଣସି ଯଦି ଡାଉଟ୍ ଅଛି, କମେଣ୍ଟରେ ପଚାରିପାରିବ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବ। Thank you.